ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel, ଯାହାର ନାଁ ହେଲା ହାପି ବୟ ବିଭୂତି। ତ ଆଜି ଚାଲନ୍ତୁ ଯିବା ପାତ୍ରପଡ଼ା, ଅନୁଗୁଳର ପାତ୍ରପଡ଼ା ମା ବାୟାଣୀ ପୀଠଙ୍କୁ। ସେଇ ମାଙ୍କ ଆବିର୍ଭାବ ସ୍ଥାନ ଦେଖିବା ଏବଂ ମାଙ୍କ ପାଖରେ ଗୁହାରି କରିବା, ପ୍ରଣାମ କରିବା।
ଫାଇନାଲି ଆମେ ଦେଖନ୍ତୁ ମା ବାୟାଣୀ ପୀଠ ପାଖରେ ପହଞ୍ଚିଗଲୁ। ଆଉ ବହୁତ ସୁନ୍ଦର ହେଇଛି ଦୃଶ୍ୟ, ଦେଖିବାକୁ ବହୁତ ସୁନ୍ଦର ଲାଗିଲା। ଆଉ ତା ସାଇଡ଼ରେ ମଧ୍ୟ ଗୋଟେ ପାର୍କିଂ ଅଛି, ଯୋଉଠିକି ଭୋଜି ସ୍ଥଳୀ।
ଚୁରଟା ଦେଖାଯାଉଛି। ଖରା ଖରା ଖରାକୁ ଯୋଉ ମାଡ଼, ଖରା ଖରା ମାଡ଼ଟା ପୁରା।
ମା ଏଇଠି ବସିଛନ୍ତି, ଦେଖନ୍ତୁ।
ଝରଣାଟା ବା ସେଇ ତଳେ ଅଛି ବୋଧେ, ସେଇ ତଳେ ଅଛି ରେ।
ମାଙ୍କ ପାଖରେ ଦର୍ଶନ ସାରିକି ଚାଲିଲୁ ଆମେ ଝରଣା ଦେଖିବାକୁ।
ଏଇପଟେ ଚାଲ। ଏଇଟା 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 ଏଇଟା। ସେଠି ବି ବାଇକ୍ ଗୁଡ଼ା ଅଛି। ସତ୍ସଙ୍ଗ କେନ୍ଦ୍ର। ଏଟା ବହୁତ ଗଭୀର ଅଛି।
ବଡ଼ ବଡ଼ ପାବଛ ହେଇଥାଏ, ବହୁତ ସାରା ସିଢ଼ି ଭିତରେ ଆମେ ଚାଲି ଚାଲି ଯାଉଛୁ। ଆଉ ଝରଣା ପାଖରେ ପହଞ୍ଚିଲା ବେଳକୁ ବୋଧହୁଏ ଏଠି ବହୁତ ଟାଇମ୍ ଲାଗିଯିବ। ଆମେ ଭାବୁଥାଉ ମନ ଭିତରେ କି ଆରେ କେତେ ଦୂର, ଖରାରେ ଆମେ ଆସିଛୁ। ତାପରେ ବଡ଼ ବଡ଼ ପାବଛ ଗୁଡ଼ା ହେଇଥିଲା, ତ ଚାଲି ଚାଲି ଯାଇ ଯିବାଟା ଟିକେ ଅସୁବିଧା ହେଉଥିଲା। ତାପରେ ଆମେ ଫାର୍ଷ୍ଟ ଟାଇମ୍ ଆସୁଛୁ। ଆକ୍ଚୁଆଲି ଏଇ ଜାଗାକୁ ପିକନିକ୍ ଟାଇମ୍ରେ ଆସନ୍ତି, ସେଇ ଜାନୁଆରୀ ଫେବୃଆରୀ ମାସରେ। ବହୁତ ସୁନ୍ଦର ଜାଗା, ଆପଣମାନେ ଦେଖିକି ନିଶ୍ଚିନ୍ତ ଭାବରେ କେବେ ଆସନ୍ତୁ। ଅନୁଗୁଳ ଛେଣ୍ଡିପଦା, ବାଗଡିଆଁ, କୁଶଳା ଦେଇକି ଯିବେ ମା ବାୟାଣୀ ପୀଠ। ସେଠି ପାତ୍ରପଡ଼ାରେ ଅଛନ୍ତି। ଭିଡ଼ିଓଟା ଯେହେତୁ ଢେର ସାରା ଲମ୍ବା ଅଛି, ତ ସେଥିପାଇଁ ମୁଁ ଟିକେ ସର୍ଟକଟ୍ରେ ସ୍ପିଡ଼ି କରିଦେଇଛି। ତ ସେ ଭାଇମାନେ ଏବେ ଯେଉଁ ଗଲେ, ସେମାନେ ଅଲରେଡ଼ି ଆସିଥିଲେ 2ଟାରୁ, ଆଉ ସେ ବୁଲାବୁଲି କରିକି ଗଲେଣି। ଆଉ ଏ ଟୋକା ଦେଖନ୍ତୁ, ଆଗରେ ଟଙ୍ଗ ଟଙ୍ଗ ହେଇକି ଚାଲିକି ଯାଉଛି ଭାରି। ସେ ତ ପୁରା ଏକ୍ସାଇଟେଡ଼ ହିରୋଟା ଦେଖିବାକୁ, ପୁରା ହାଇ ହାଇ କରିଦେଉଛି। ତା ତଳଟା ହେଉଛି ଝରଣାଟା, ଯେମିତିକି ପାଣି ଉପରୁ ୱାଟରଫଲ୍ ଅଛି, ଉପରୁ ପାଣି ପଡ଼ୁଛି। ତ ତଳେ ମଧ୍ୟ ବହୁତ ସାରା ଲୋକ ଅଛନ୍ତି, ସବୁଜ ବର୍ଣ୍ଣର ଜାଗା। ମୁଁ ଏଠି ଟିକେ ଷ୍ଟାଇଲ୍ ମାରିକି ସୁଟ୍ କରିଦେଲି କି ଦେଖନ୍ତୁ, ମୁଁ ଟିକେ ପଚ ହଳେ ପିନ୍ଧିଛି। ତା ତଳେ ଦେଖନ୍ତୁ, ବହୁତ ସାରା ଲୋକ ସେ ଅଛନ୍ତି ସେଠି, ପାଣି କାଚ କେନ୍ଦୁ ପାଣି, ମସ୍ତ ଲାଗିଲା ଜାଗା। ବୁଲିଲୁ, ଦେଖିଲୁ, ଫଟୋ ଫଟୋ ଉଠେଇଲୁ। ୱାଓ, ଇଏ ତ ଘାଗରା ଷ୍ଟାଇଲର ପଡ଼ୁଛି ପାଣି। ଆମ ସେପଟେ ମଧ୍ୟ ଗୋଟେ ଅଛି ଖୁଲୁଡ଼ି ମନ୍ଦିର ଭୋଳା ବାବାଙ୍କର, ସେଠି ମଧ୍ୟ ଏଇ ଟାଇପ୍ର ପାଣି ପଡ଼େ। ଯାହା ହଉ, ବହୁତ ଦିନ ପରେ ମା ବାୟାଣୀ ପୀଠ ପାଖରେ ଆମେ ପହଞ୍ଚିଲୁ ଏବଂ ଦର୍ଶନ କଲୁ, କଥା ହେଲୁ ଲୋକମାନଙ୍କ ସହିତ, ଅତି ସୁନ୍ଦର ଲାଗିଲା। ଦେଖା ହେବ ନେକ୍ସଟ ବ୍ଲଗରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।